ସରକାର ବନ୍ୟା ବିପନ୍ନଙ୍କ ପାଇଁ ସହାୟତା ଯୋଗାଇ ଦେଉଛନ୍ତି ସତ, ହେଲେ ପହଞ୍ଚି ପାରୁନି ଲୋକଙ୍କ ପାଖରେ। ଥିଲାବାଲାଙ୍କୁ ମିଳୁଛି, ବିଦେଶରେ ରହୁଥିବା ଲୋକଙ୍କୁ ମିଳୁଛି, ହେଲେ ଗରିବ ପଡ଼ିଛି ବାଦ, ଯାହାକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅମଟପୁର ପଞ୍ଚାୟତର କମ୍ପଗଡ଼ ଗାଁର। ଲୋକମାନଙ୍କର ଅଭିଯୋଗ ହୋଇଛି କି ବନ୍ୟା ବିପନ୍ନଙ୍କର ଚୟନ ନିମନ୍ତେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯାଇଥିଲା, ହେଲେ ସେ କୌଣସି ସର୍ଭେ ନକରି ନିଜ ସମ୍ପର୍କୀୟ ଓ ବ୍ୟକ୍ତିଗତ ଭାବେ ଚୟନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଅହଲ୍ୟା ସାହୁ, ଯାହାଦ୍ୱାରା ବହୁ ଗରିବ ଓ ଭିନ୍ନକ୍ଷମ ମଧ୍ୟ ବାଦ୍ ପଡ଼ିଛନ୍ତି। ଏନେଇ ଗ୍ରାମବାସୀ ସ୍ଥାନୀୟ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ବ୍ଲକ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ପୁଣି ଗ୍ରାମବାସୀ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଆମେ ବରୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କ୍ୱାରେଣ୍ଟାଇନ୍ ଥିବା ହେତୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ବରୀ ବ୍ଲକ ସିଡିପିଓଙ୍କୁ ପଚାରିବାରେ ସେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଅହଲ୍ୟା ସାହୁଙ୍କ ବିରୋଧରେ ହେଉଛି କାର୍ଯ୍ୟାନୁଷ୍ଠାନ ଆଉ କେବେ ଗରିବ ତାର ହକ୍ ପାଇପାରିବ।
ଆପଣ ନାଁ କୁହନ୍ତୁ।
ଲକ୍ଷ୍ମୀଧର ମଲ୍ଲିକ। ସାର୍, ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ ସାର୍, ମୋର ରିଲିଫ୍ ପାଇନାହିଁ। 50 କିଲୋ ଚାଉଳ ଆଉ 500 ଟଙ୍କା ପାଇନାହିଁ। ମୁଁ 2 ଘଣ୍ଟା 3 ଘଣ୍ଟା ବସିଗଲି ନା ବାପ ଘରକୁ ମୁଁ ଭିନେ। ମୋର ଚାରିଟା ପାଞ୍ଚଟା ପିଲାପିଲି, ଛୁଆ ପିଲା ଚାରି ପାଞ୍ଚଟା, ମୁଁ ଖଟିଲେ ଖାଏ ସାର୍। ମୁଁ ଦୁଃଖୀ ଲୋକ, ମୁଁ କେମିତି କେଉଁଠୁ ଆଣିବି? ମୋ ଛୁଆ ପିଲା କ'ଣ ଖାଇବେ?
ଆଜ୍ଞା, ମୋ ନାଁ ହିମାଂଶୁ ଶତପଥୀ। ମୁଁ ଆଜ୍ଞା ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲା। ଆଜ୍ଞା ଦେଖନ୍ତୁ, ଏଠି ଯାହା ଯେଉଁ ରିଲିଫ୍ ବଣ୍ଟନ କଲେ, ଆ ଦେହରେ ବହୁତ ମାନେ ଗୁରୁତର ତ୍ରୁଟି ହେଇଛି, ଯାହାକି ଭଲ ସକ୍ଷମ ଲୋକ, ଥିଲାବାଲା ଲୋକ, ତିନି ତାଲା ବିଲ୍ଡିଂ, ଚାରି ତାଲା ବିଲ୍ଡିଂ ଘର ଲୋକ ସବୁ ପାଇଛନ୍ତି। ଆଜ୍ଞା, ଆମେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଆମେ ବି ମାନେ ଗୁହାରି କଲେ ମଧ୍ୟ ଆମକୁ ଦେଲେନି। କହିଲେ ତମ ନାଁ ନାହିଁ ମାନେ ରିଲିଫ୍ ଦିଆହେବନି। ଘର ପିଛା ଭାଇ ଭାଇ, ତିନି ଭାଇ, ଚାରି ଭାଇ ଲେଖା ରିଲିଫ୍ ନେଇଛନ୍ତି। ଆଜ୍ଞା, ଆମେ କହିଲା ବେଳକୁ ଆମକୁ କିଛି ଦେଲେନି ନା ଆମକୁ କିଛି କଲେନି। ଆମେ ଆସିକି ହତାଶ ହେଇକି ଆଜ୍ଞା 3 ଘଣ୍ଟା ଅପେକ୍ଷା କରି ରିଲିଫ୍ ପାଖରେ ଗଲୁ। ଆମକୁ କେହି କିଛି ପଚାରିଲେନି ନା ଆମକୁ ଦେଲେନି।
କାମିନୀ ସାହୁ। ରିଲିଫ ଫଣ୍ଡର ଯେଉଁ ଜିନିଷ ବି ଆସି ରିଲିଫ, ସେ ଗାଁରେ ସର୍ଭେ ନ କରିକି ଦେଉଛନ୍ତି। କହୁଛନ୍ତି କି ଡୋର୍ ଟୁ ଡୋର୍ ଘର, ଡୋର୍ ଟୁ ଡୋର୍ ଘର ଆମେ ବୁଲିକି ସର୍ଭେ କରିକି ଦେଇଛୁ, କିନ୍ତୁ କାହାକୁ ପଚାରି ନାହାନ୍ତି କି କାହାକୁ ଉଚାରି ନାହାନ୍ତି, ଦେଇଛନ୍ତି। କିନ୍ତୁ ମୁଁ ଗୋଟେ ଝିଅ, ମୁଁ ବାହା ହେଇନି, ମୁଁ ମ୍ୟାରେଜ୍ କରିନି, ମୋର ପ୍ରୋବ୍ଲେମ୍ ଅଛି, କିନ୍ତୁ ଆମକୁ ବି ଦେଇନାହାନ୍ତି।
ନା ସାର୍ କହିବେ?
ପ୍ରଶାନ୍ତ କୁମାର ସାହୁ।
ସୁବିଧା।
ଆମ ଗାଁରେ ଯେଉଁ ଅଙ୍ଗନବାଡ଼ି କର୍ମୀକି ଦାୟିତ୍ୱ ଦିଆଯାଇଥିଲା, ସେ ପାତର ଅନ୍ତର କରି ଯେଉଁମାନେ ପାଇବାକୁ ଯୋଗ୍ୟ ନାହିଁ, ଯାହାର କୋଠା ବାଡ଼ି ଅଛି, ଗୋଟାଏ ଘରର ଚାରି ପାଞ୍ଚଟା, ସେମାନଙ୍କୁ ସବୁ ଦିଆଗଲା। ଅଥଚ ଆମ ଗ୍ରାମର ଯେଉଁମାନେ ଭିନ୍ନ ହେଇ ଯେଉଁମାନେ ପାଇବାକୁ ହକଦାର, ସେମାନଙ୍କୁ ଦିଆଗଲା ନାହିଁ। ତେଣୁ ତା'ର ବିଚାର ତଦନ୍ତ କରାଯାଉ ଏବଂ ଯେଉଁମାନେ ନ ପାଇଛନ୍ତି ସେ ଗରିବ ହିତାଧିକାରୀ ରିଲିଫ୍ ଦିଆଯାଉ।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।